ମୁଁ କାଲି ରାତିରେ ଯେଉଁଠି ସାପ ମାରିଥିଲି, ସେଇଟା ମୁଁ ଜାଗା ଦେଖାଇ ଦେଉଛି। ଯେହେତୁ କାଲି ରାତି ଥିଲା, ଆପଣମାନଙ୍କୁ ସବୁ ବିଷୟ ଆପଣମାନଙ୍କୁ ଦେଖାଇ ପାରିଲିନି, ତ ଆଜି ମୁଁ ଦେଖେଇବି ନିଶ୍ଚୟ। ତ ଯେଉଁଠି ଆସିଥିଲି, କେମିତି ରାସ୍ତାରେ ଆସିଥିଲି, କେଉଁ ବେଳେ ଆସିଥିଲି, ଆଉ କେଉଁଠିର ବାଡ଼ି କାଢ଼ିବାକୁ ପଡ଼ିଲା, ସାପ କେଉଁଠି ମାରିବାକୁ ପଡ଼ିଲା, ମୁଁ ସବୁ ଦେଖାଇ ଦେଉଛି। ଚାଲନ୍ତୁ ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଏ ଡାଉନ୍ ଗଡ଼ୁଥିଲି ଆଉ ଗଡ଼ୁ ଗଡ଼ୁ ଏଇଠି ଥିଲା ସାପ। ଯେଉଁଟା ସାପ ମାରିଛି ତା ପୂର୍ବ ଏ ପାଖରେ ଥିଲା ଆଉ ଏତିକି ପର୍ଯ୍ୟନ୍ତ ଆସିଥିଲା, ଏତିକି ପର୍ଯ୍ୟନ୍ତ ଆସିଥିଲା। ଯେତେବେଳେ ମୁଁ ବ୍ରେକ୍ ମାରିଲି, ସେ ଏଇଠି ପଳେଇଲା, ଏ ଜାଗାକୁ ପଳେଇଲା। ତାପରେ ଏମିତି ଯାଇକି ସେଇଠି ଠିଆ ହେଇଥିଲା। ମୁଁ ଗାଡ଼ି ଏଠି ରଖିଛି, ତଳକୁ କରି ରଖିଲି। ତାପରେ ମୁଁ ସେପଟେ ପଥର କ'ଣ, ରାତିରେ କିଛି ଦେଖାଗଲାନି ଭାଇ, ବାଡ଼ି ବି ଦେଖାଗଲାନି, ଆଜି ସବୁ ଦେଖାଯାଉଛି। ତାପରେ ମୁଁ ଗଲି ସେ ଜାଗାକୁ, ଇଆଡ଼େ କିଛି ମିଳିଲାନି, ମୋବାଇଲ ଲାଇଟ୍ କରିବାକୁ ପଡ଼ିଲା। ତାପରେ ମୁଁ ଏଇଠିର ଡାଳ ଦେଖି, ଆପଣମାନେ ଦେଖିପାରୁଥିବେ, ଏଇଠିର ମୋତେ ଡାଳ ଭାଙ୍ଗିବାକୁ ପଡ଼ିଲା। ତାପରେ ଏଇଟା ମୁଁ ଚିରା ଫୋପଡ଼ା କରି ଫିଙ୍ଗିଛି ଏଗୁଡ଼ାକ। ତାପରେ ଆସିକି ସାପ ସେଇଠି ଏକା ଥିଲା, ଏପଟେ ମୁହଁ କରିଥିଲେ। ଏଇଟା ଆପଣ ଦେଖିପାରୁଛନ୍ତି, ଏପଟେ ମୁହଁ କରିଥିଲା। ତାପରେ ମୋତେ ଦେଖି ଏପଟେ ପଳାଉଥିଲା, ମୁଁ ଏଇଠିରୁ ବାଡ଼େଇଲି। ଏପଟେ ତାକୁ ପ୍ରଥମେ ଆକ୍ରମଣ କରିବାକୁ ପଡ଼ିଲା ସାଙ୍ଗ। ତାପରେ ଏଇଠି ବହୁତ କିଛି ବାଡ଼େଇଲି, ତାପରେ ୟାର ଟାଣିଲି। ଏଇଟା ଭିଡ଼ିଓରେ ବା ଏଇଠି ଫଟୋରେ ଛୋଟ ହେଇକି ଦେଖାଯାଉଛି ଭାଇ, ଏଇଟା ଦେଖନ୍ତୁ, କିନ୍ତୁ ବହୁତ ମଲା ପରେ ଛୋଟ ହେଇକି ଦେଖାଯାଉଛି ଭାଇ, କିନ୍ତୁ ବଡ଼ ବହୁତ, ମାନେ ବହୁତ ବଡ଼ ସାପଟା ଥିଲା ଏଇଟା। ବାଡ଼ି ବି ଏଇଠି ପଡ଼ିଛି। ତ ଏଇଟା ଥିଲା ଭାଇ କାଲି ନାଇଟ୍ର ଭିଡ଼ିଓ, ଆଉ ଏମିତି ଥିଲା କାଲିର ସିଚୁଏସନ୍ଟା। ଆପଣ ଦେଖିପାରୁଥିବେ, ସେଇଟା ପଡ଼ିଛି ସେଇଠି, ଆଜି କିଏ ଫିଙ୍ଗି ନାହାନ୍ତି କି ଆଉ ସେଇଟା ଆଉ କିଏ ଫିଙ୍ଗିବେ ନା କ'ଣ, ଆଉ ମୁଁ ସାଇଡ଼୍ କରିଦେଉଛି।